ଷ୍ଟାର ଦମ୍ପତିଙ୍କ କଳିରେ ନୂଆ ଟ୍ୱିଷ୍ଟ। ମୁହଁ ଖୋଲିଲେ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା, କହିଲେ ନିର୍ଯାତନାର ପୁରା କାହାଣୀ। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ତାଙ୍କ ପତ୍ନୀ ଶ୍ରେୟାଙ୍କ ବିବାଦ ଦିନକୁ ଦିନ ନୂଆ ମୋଡ଼ ନେଉଛି। ଶ୍ରେୟା ହ୍ୟୁମାନଙ୍କ ନାଁରେ ଘରୋଇ ହିଂସାର ଅଭିଯୋଗ ଆଣିଥିଲେ। ଉଭୟଙ୍କୁ ସମସ୍ୟାର ସମାଧାନ ପାଇଁ ପୁଲିସ 4 ଦିନ ସମୟ ଦେଇଥିଲେ ବି ଶ୍ରେୟା ଶନିବାର ହ୍ୟୁମାନଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଶ୍ରେୟା ଅଭିଯୋଗ କରିଛନ୍ତି, ମଦ ପିଇବାକୁ ବାରଣ କରିବାରୁ ହ୍ୟୁମାନ ମାଡ଼ ମାରୁଥିଲେ। ହ୍ୟୁମାନ ନିଶାସକ୍ତ ଅବସ୍ଥାରେ ଶୋ କରିପାରନ୍ତି ନାହିଁ। ଏଥିପାଇଁ ଅନେକ ବାର ଶୋ ଓ ଗୀତ ରେକର୍ଡିଂ କ୍ୟାନସଲ ହୋଇଛି। ଧର୍ମ ପରିବର୍ତ୍ତନ ପାଇଁ ତାଙ୍କୁ ବାଧ୍ୟ କରାଯାଉଥିଲା। ଟିକିଲି ଓ ସିନ୍ଦୁର ପିନ୍ଧିବାକୁ ବାରଣ କରୁଥିଲେ ଶାଶୁ ଓ ତାଙ୍କ ପରିବାର ଲୋକେ। ଅଳତା ଲଗାଇବାକୁ ଓ ଭୋଗ ଖାଇବାକୁ ମନା କରୁଥିଲେ। ଏସବୁ ଅଭିଯୋଗ ନେଇ ସେ ରବିବାର ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିବେ। ତେବେ ହ୍ୟୁମାନଙ୍କ ପରକୀୟା ପ୍ରୀତିର ତାଙ୍କ ପାଖରେ ପ୍ରମାଣ ଅଛି ବୋଲି ଶ୍ରେୟା ଦାବି କରିଛନ୍ତି।
ଇନିସିଆଲି ଘଟଣା ସେଇ ମାରପିଟ ପିଟି ହଉଥିଲା, ସେଟା ଘରେ ସମାଧାନ ହେଇଯାଉଥିଲା। ଗତ 6 ମାସ ହେଲାଣି ଏଇଟା ମାନସିକ ନିର୍ଯାତନା ବହୁତ ଅଧିକା ବଢିଗଲାରୁ ତେଣୁ ବହୁତ ଟିକେ ମୁଁ ଥାନାରେ ଦ୍ୱାରସ୍ଥ ହେଲି। ନାଇଁ ନାଇଁ, ଆମକୁ ପୂଜା କରିବାକୁ ଦିଅନ୍ତି ନାହିଁ, ଧର୍ମ ଆମର ଭୋଗ ଅବଢା କିଛି ଆମେ ଖାଇବାକୁ ଆମକୁ ମନା କରନ୍ତି, ବାରଣ କରନ୍ତି। ଆପଣ ମୋର ସବୁ ଭିଡିଓ ଦେଖିପାରିବେ, ସବୁ ମୋର ଯେତିକି ଯାକ ଭିଡିଓ ଫଟୋ ସୋସିଆଲ ମିଡିଆରେ ସବୁ ଦେଖିପାରିବେ। କୌଣସି ଜାଗାରେ ମତେ ସେ ସିନ୍ଦୁର ପିନ୍ଧିବାକୁ ମନା କରନ୍ତି। ମୁଁ ଗୋଟେ ଆମେ ଯେହେତୁ ଓଡ଼ିଆ ଘରର ବୋହୂ, ଆମମାନଙ୍କ ଟିକେ ମନ ଚୁଡ଼ି ଟିକେ, ସିନ୍ଦୁର ଟିକେ, ଟିକେ ଟିକେ ପିନ୍ଧିବା ଆମେ ଟିକେ ଆମର ମନ, ତେଣୁ ଅଳତା ଟିକେ ଲଗେଇବା, ସେ ସବୁକୁ ସେ ବାରଣ କରନ୍ତି। ଝିଅ ହେଲା, ଜନ୍ମ ହେଲା ବୋଲି ତାଙ୍କର ବହୁତ ବଡ ଅଫସୋସ ରହିଯାଇଥିଲା ତାଙ୍କ ମା ବାପାଙ୍କ, ମାଙ୍କର ସ୍ପେଶାଲି, ମାନେ ମୋ ଶାଶୁଙ୍କର। ମଦ ଖାଆନ୍ତି କି ଆଉ କଣ, ମୁଁ ଏବେ 6 ମାସ ହେଲାଣି ନାହିଁ ଘରେ, ଆଉ କଣ ଖାଉଥାଇ ପାରନ୍ତି।
ଝିଅ ଜନ୍ମ ପରେ ବଢ଼ିଥିଲା ନିର୍ଯାତନା, ଅସହ୍ୟ ପରେ ଥାନାକୁ ଯିବାକୁ ବାଧ୍ୟ ହୋଇଥିଲେ। ଶ୍ରେୟା ଅଭିଯୋଗ କରିଛନ୍ତି, ଝିଅ ଜନ୍ମ ପରେ ତାଙ୍କ ଉପରେ ନିର୍ଯାତନା ବଢ଼ିଥିଲା, କିନ୍ତୁ ସ୍ୱାମୀ ସେଲିବ୍ରିଟି ହୋଇଥିବାରୁ ସମସ୍ୟାର ସମାଧାନ କରିଦେଇଥିଲୁ। କିନ୍ତୁ 6 ମାସ ହେଲା ନିର୍ଯାତନା ବଢ଼ିଯାଇଥିଲା। ସମାଧାନ ଉଦ୍ୟମ ବି ବିଫଳ ହୋଇଥିଲା, କିନ୍ତୁ ନିର୍ଯାତନା ଅସହ୍ୟ ହେବାରୁ ସେ ଥାନାକୁ ଯିବାକୁ ବାଧ୍ୟ ହୋଇଛନ୍ତି। ସେ ମଦ ପିଉଥିବା ନେଇ ତାଙ୍କ ଶାଶୁ ଯେଉଁ ଅଭିଯୋଗ ଆଣିଛନ୍ତି, ତାକୁ ଶ୍ରେୟା ଖଣ୍ଡନ କରିଛନ୍ତି।
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଥା ଉଠିଛି ମାନେ ମୁଁ କିଛି ଦେଖିଛି, ମୁଁ କିଛି ଜାଣିଛି। ମୁଁ ଗୋଟେ ସ୍ତ୍ରୀ ହିସାବରେ ମୁଁ ଯାହା ଜାଣିଛି, ମୁଁ ହଉଛି ସବୁଠୁ ବଡ ଏଭିଡେନ୍ସ ବର୍ତ୍ତମାନ ଆପଣମାନଙ୍କ ସେ ଯେହେତୁ ଗୋଟେ ସ୍ତ୍ରୀ କେବେ ବି ଚାହିଁବନି ତା ସ୍ୱାମୀର ମାନେ କୌଣସି ଏମିତି ଜିନିଷ, ଯିଏକି ଗୋଟେ ହ୍ୟୁମାନ ସାଗର ଏମିତି ଭଳିଆ ଗୋଟେ ବଡ ଗାୟକ, ତାଙ୍କ ନାଁରେ ଏଡେ ବଡ ଆଲିଗେସନ ଯଦି ଆଣୁଛି ମୁଁ, ତେଣୁ ମୁଁ ପ୍ରତ୍ୟକ୍ଷଦର୍ଶୀ ହେଇଥିବି ବୋଲି ଆପଣମାନେ ସେଇଟାକୁ ବୁଝି ନିଅନ୍ତୁ।
ବିବାଦର ହେବ କି ସମାଧାନ? ଅଧିକାର ମିଳିଲେ ନିଶ୍ଚିତ ଯିବି। ତେବେ 2 ଦିନ ଭିତରେ ବିବାଦ ବଢ଼ିଥିଲେ ବି ସମାଧାନର ସଂକେତ ଦେଇଛନ୍ତି ଶ୍ରେୟା। ସେ କହିଛନ୍ତି, କମ୍ପ୍ରମାଇଜ ହୋଇପାରିବ, ଏଥିପାଇଁ ଶାଶୁଘର ଲୋକେ ହାତ ବଢ଼ାନ୍ତୁ। କେବଳ ମିଡିଆରେ କହିଲେ ହେବନି, ସ୍ତ୍ରୀର ଅଧିକାର ମିଳିଲେ ନିଶ୍ଚିତ ସେ ଯିବେ ବୋଲି କହିଛନ୍ତି ଶ୍ରେୟା। ସେ କହିଛନ୍ତି, ଏବେ ସେ ନିଜକୁ ସୁରକ୍ଷିତ ମଣୁନାହାନ୍ତି।
ଯେହେତୁ ଆମକୁ ଗୋଟେ ବୁଝାମଣା ପାଇଁ ଡକା ହେଇଥିଲା, ଆମେ ବୁଝାମଣା ପାଇଁ, ସେଥିପାଇଁ ଆମ ଫ୍ୟୁଚର ରିଲେସନସିପକୁ ହ୍ୟାମ୍ପର କରିପାରେ ବୋଲି ଏଇଟା ଗୋଟେ ହେଇଥିଲା। କିନ୍ତୁ ସାଙ୍ଗେ ସାଙ୍ଗେ ସେଠୁ ସେ ବାହାରି ଆସିକି ତାଙ୍କ ମା, ମାନେ ମୋ ଶାଶୁ, ମୋ ମା ନାଁରେ ଯୋଉ ଏଡେ ବଡ ଆଲିଗେସନ ଗୋଟେ ଲଗେଇଦେଲେ, ମାନେ ଯୋଉଟା କି ସମ୍ପୂର୍ଣ୍ଣ ରୂପେ ମିଥ୍ୟା, ତାଙ୍କ ପାଖେ କୌଣସି ପ୍ରମାଣ ନଥାଇ, କୌଣସି ମାନେ ତାଙ୍କ ପାଖେ ପ୍ରୁଫ ନଥାଇ, ସେ ଗୋଟେ ଏଡେ ବଡ ଆଲିଗେସନ ମୋ ମା ଉପରେ ଲଗେଇଦେଲେ। ଆମେ ବର୍ତ୍ତମାନ ଗୋଟେ ସମାଜରେ ରହୁଛୁ, ତେଣୁ ସେ ଯେହେତୁ ଏଇଟା ଗୋଟେ ମୋ ମା ନାଁରେ କହିଦେଇଛନ୍ତି, ତେଣୁ ସେ ସେଇଟା ପାଇଁ ମୁଁ ବର୍ତ୍ତମାନ ବହୁତ କ୍ରୋଧିତ, ଦୁଃଖିତ। ମାନେ ଗୋଟେ ସେଟା ଗୋଟେ କୌଣସି ମାନେ ପ୍ରକାରର ମାନେ ଗୋଟେ ସମାଧାନ ଭଳିଆ ମତେ ତାଙ୍କ ପକ୍ଷରୁ ଲାଗିଲା ନାହିଁ। ଆଉ ତେଣୁ କେମିତି ସମାଧାନ ହବ ଏଇଟା ଆପଣ ନିଜେ କୁହନ୍ତୁ।
2015ରେ ହ୍ୟୁମାନ ସାଗର ଓ ଶ୍ରେୟା ବିବାହ କରିଥିଲେ, କିନ୍ତୁ 8 ବର୍ଷ ପରେ ସମ୍ପର୍କରେ ଫାଟ ସୃଷ୍ଟି ହେବା ଚର୍ଚ୍ଚାର ବିଷୟ ହୋଇଛି। ପ୍ରଶ୍ନ ଉଠୁଛି, ଶ୍ରେୟାଙ୍କ ସାଂଘାତିକ ଅଭିଯୋଗ ପରେ ବିବାଦ ବଢ଼ିବ ନା ସମାଧାନ ରାସ୍ତା ବାହାରିବ? Bureau report, Kanak news.
Real estate ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ ଟାଉନସିପରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.